ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଶାଳଗ୍ରାମ ସ୍ତୋତ୍ରର ମାହାତ୍ମ୍ୟ, ଆସନ୍ତୁ ଜାଣିବା। ତେବେ ଭବିଷ୍ୟ ପୁରାଣରେ ଶାଳଗ୍ରାମଙ୍କର ସ୍ତୋତ୍ର ବିଷୟରେ କୁହାଯାଇଛି, ଶାଳଗ୍ରାମଙ୍କର ମହିମା ବିଷୟରେ କହିଛନ୍ତି। ତେଣୁକରି ଭବିଷ୍ୟ ପୁରାଣକୁ ପାଠ କରିବା ଏବଂ ଶାଳଗ୍ରାମ ସ୍ତୋତ୍ରର ମହିମା ବିଷୟରେ ଆଲୋଚନା କରିବା। ତେବେ କଣ କହିଲେ ଭବିଷ୍ୟ ପୁରାଣ? ଓମ୍ ଶ୍ରୀ ଗଣେଶାୟ ନମଃ। ଅସ୍ୟ ଶ୍ରୀ ଶାଳଗ୍ରାମ ସ୍ତୋତ୍ର ମନ୍ତ୍ରସ୍ୟ ଶ୍ରୀ ଭଗବାନ ଋଷିଃ, ନାରାୟଣ ଦେବତା, ଅନୁଷ୍ଠୁପ ଛନ୍ଦଃ, ଶ୍ରୀ ଶାଳଗ୍ରାମ ସ୍ତୋତ୍ର ମନ୍ତ୍ର ଜପେ ବିନିଯୋଗ। ଯୁଧିଷ୍ଠିର ଉବାଚ, ଶ୍ରୀ ଦେବ ଦେବେଶಂ ଦେବତା ଉତ୍ତମಂ ତସ୍ୟ ସ୍ତୋତ୍ରମ୍ ଇଚ୍ଛାମି ବ୍ରୂହ ମେ ପୁରୁଷୋତ୍ତମ। ଯୁଧିଷ୍ଠିର କହିଲେ, ମହାପ୍ରଭୁ, ଆପଣ ଦୟାପୂର୍ବକ କୁହନ୍ତୁ, ଏମିତି କୋଉ ଦେବତା ଅଛନ୍ତି ତାହାଙ୍କୁ ଅର୍ଚ୍ଚନା କଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ, ତାହାଙ୍କ ବିଷୟରେ ମତେ କୁହନ୍ତୁ। ତାହାପରେ କହୁଛନ୍ତି ଶ୍ରୀକୃଷ୍ଣ ଭଗବାନ, ଶ୍ରୀ ଭଗବାନ ଉବାଚ, ଗଣ୍ଡକ୍ୟାଚୋ ଉତ୍ତର ତୀରେ ଗିରିରାଜସ୍ୟ ଦକ୍ଷିଣେ 10 ଯୋଜନ ବିସ୍ତୀର୍ଣ୍ଣାଂ ମହାକ୍ଷେତ୍ରଂ ବସୁନ୍ଧରା। ଏଇ ପୃଥିବୀରେ ଗଣ୍ଡୁକୀ ନଦୀର ଉତ୍ତର ଭାଗରେ ଏବଂ ଗିରିରାଜ କହିଲେ ହିମାଳୟର ଦକ୍ଷିଣ ଭାଗରେ 10 ଯୋଜନ ବିସ୍ତୃତ ଯେଉଁ ମହାକ୍ଷେତ୍ର ଅଛି, ସେହିଠାରେ ପୁରୁଷ ଉତ୍ତମ ରୂପୀ ଶାଳଗ୍ରାମ ବାସ କରିଥାନ୍ତି। ତାହାପରେ କହୁଛନ୍ତି, ଶାଳଗ୍ରାମୋଦ୍ଭବେଦ୍ଭବ ଦେବୀ ଦ୍ୱାରାବତୀ ଭବେତ୍ ଉଭୟ ସଙ୍ଗମಂ ଯତ୍ର ମୁକ୍ତି ତତ୍ର ନ ସଂଶୟ। ତାହାପରେ ଭଗବାନ କହୁଛନ୍ତି, ଶାଳଗ୍ରାମ ଶିଳା ଏବଂ ଦ୍ୱାରାବତୀ ଶିଳା ଉଭୟ ସଙ୍ଗମ କରି ଯେଉଁଠାରେ ଅର୍ଚ୍ଚନା କରାଯାଏ, ସେହିଠାରେ ଆପଣ ଅବସ୍ଥାପନ କଲେ ବା ପୂଜା ଅର୍ଚ୍ଚନା କଲେ ଆପଣଙ୍କୁ ମୁକ୍ତି ମିଳିଥାଏ। ତାହାପରେ ଚତୁର୍ଥ ଶ୍ଲୋକ କହୁଛନ୍ତି, ଶାଳଗ୍ରାମ ଶିଳା ଯତ୍ର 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 ଦ୍ୱାରାବତୀ ଶିଳା ଉଭୟಂ ସଙ୍ଗମ ୟତ୍ର ମୁକ୍ତି ତତ୍ର ନ ସଂଶୟ। ଶାଳଗ୍ରାମ ଶିଳା ସହିତ ଯଦି ଦ୍ୱାରାବତୀ ଶିଳା ବା ଦ୍ୱାରିକା ଶିଳା, ଯାହାକୁ ଚକ୍ରନିକା କୁହାଯାଏ, ଏଇ ଚକ୍ରନିକା ଶିଳା ସହ ଦ୍ୱାରିକା ଶିଳାକୁ ଯଦି ପୂଜା କରାଯାଏ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତାହାପରେ କହୁଛନ୍ତି, ଆଜନ୍ମଂ କୃତ ପାପಂ ନଂ ପ୍ରାୟଶ୍ଚତି ଜଇଚ୍ଛତି ଶାଳଗ୍ରାମಂ ଶିଳାବାରୀ ପାପ ହାରି ନମସ୍ତୁତେ। କହିଲେ, ଯେଉଁମାନେ ପାପ କରିଛନ୍ତି ବୋଲି ଭାବୁଥାନ୍ତି, ସେମାନେ ଯଦି ଶାଳଗ୍ରାମକୁ ଅର୍ଚ୍ଚନା କରନ୍ତି କିମ୍ବା ଶାଳଗ୍ରାମର ଜଳକୁ ପ୍ରାପ୍ତ ହୁଅନ୍ତି, ଶାଳଗ୍ରାମକୁ ଧୌତ ହୋଇଥିବା ଜଳକୁ ପ୍ରାପ୍ତ କରନ୍ତି, ତେବେ ତାହାଙ୍କୁ ମୁକ୍ତି ମିଳିଥାଏ। ଅକାଳ ମୃତ୍ୟୁ ହରଣಂ ସର୍ବବ୍ୟାଧି ନିବାରଣಂ ବିଷ୍ଣୁ ପାଦୋଦକಂ ପୀତ୍ୱା ଶ୍ରୀ ଶ୍ରୀ ଧାରାମ୍ୟହಂ। ଯଦି କୌଣସି ଲୋକ ସେ ଶାଳଗ୍ରାମ ଜଳକୁ ପାନ କରିଥାଏ, ତେବେ ତାହାର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ। ବିଷ୍ଣୁଙ୍କର ପାଦୋଦକ ପ୍ରାପ୍ତ ହୋଇ ସେ ମହାଲକ୍ଷ୍ମୀଙ୍କୁ ପ୍ରାପ୍ତ ହୋଇଥାନ୍ତି, ମାନେ ତାହା ପାଖରେ ମହାଲକ୍ଷ୍ମୀ ବସତି ସ୍ଥାପନ କରିଥାନ୍ତି, ତାହାର ସମସ୍ତ ଅଲକ୍ଷ୍ମୀ ଦୂରୀଭୂତ ହୋଇଯାଇଥାନ୍ତି। ଶଙ୍ଖ ମଧ୍ୟେ ସ୍ଥିତେ ତ୍ୱୟଂ ଭ୍ରମତି କେଶବ ପରି ଅଙ୍ଗଲଗ୍ନ ମନୁଷ୍ୟାନାଂ ବ୍ରହ୍ମ ହତ୍ୟାତି ଦହ୍ୟତେ। ଯଦି ଶଙ୍ଖ ମଧ୍ୟରେ ଶାଳଗ୍ରାମକୁ ଅବସ୍ଥାପନ କରି ତାହାର ଜଳକୁ ଯଦି ଆପଣ ମନୁଷ୍ୟ ଯଦି ପ୍ରାପ୍ତ ହୁଏ, ତେବେ ତାହାର ଶରୀରରୁ ସମସ୍ତ ବ୍ରହ୍ମହତ୍ୟା ଦୋଷ ନଷ୍ଟ ହୋଇଯାଏ। ସ୍ନାନ ଦୋକಂ ପିବେ ନିତ୍ୟಂ ଚକ୍ରାଙ୍କିତ ଶିଳୋଦ୍ଭବ ପ୍ରକ୍ଷାଳୟಂ ସୁଧ ତୟତ୍ୱಂ ବ୍ରହ୍ମହତ୍ୟା ବ୍ୟପହତି। ଏହାର ଅର୍ଥ ହେଉଛି, ସ୍ନାନ ଦୋକକୁ ଯେ ମହାପ୍ରଭୁଙ୍କର ସ୍ନାନ ଦୋକ ମାନେ ଚକ୍ରାଙ୍କିତ ଶାଳଗ୍ରାମଙ୍କର ଜଳକୁ ଯେଉଁମାନେ ପାନ କରନ୍ତି, ତାହାଙ୍କ ଶରୀରରୁ ବ୍ରହ୍ମହତ୍ୟା ପାପ ନଷ୍ଟ ହୋଇଯାଇଥାଏ। ବିଭିନ୍ନ ପ୍ରକାରର ଶାଳଗ୍ରାମ ଅଛି, ପ୍ରତ୍ୟେକ ଶାଳଗ୍ରାମରେ ଚକ୍ରାଙ୍କିତ ଥାଏ। ତେଣୁକରି ଶାଳଗ୍ରାମକୁ ଯଦି ଜଳକୁ ଧୌତ କରି ଆପଣ ପାନ କରନ୍ତି, ଅତ୍ୟନ୍ତ ଶୁଭ ହୋଇଥାଏ। ଅଗ୍ନିଷ୍ଟୋମ ସହସ୍ରାଣି ବାଜପେୟಂ ଶତାନି ଚ ସମ୍ୟକ ଫଳମାବାପ୍ନୋତି ବିଷ୍ଣୁ ନୈବେଦ୍ୟ ଭକ୍ଷଣାତ୍। ଯଦି ଶାଳଗ୍ରାମକୁ ଅର୍ଚ୍ଚନ କରାଯାଇଥିବା ପ୍ରସାଦକୁ ଆପଣ ବିଷ୍ଣୁ କୈବଲ୍ୟକୁ ଭାବି ଯଦି ଆପଣ ଗ୍ରହଣ କରନ୍ତି, ଅଗ୍ନିହୋତ୍ର କରିଥିଲେ, ବାଜପେୟ ଯଜ୍ଞ କରିଥିଲେ ଯେତିକି ପୁଣ୍ୟ ପ୍ରାପ୍ତି ହୋଇଥାନ୍ତା, ଶାଳଗ୍ରାମଙ୍କର ନୈବେଦ୍ୟକୁ ଗ୍ରହଣ କଲେ ସେତିକି ପୁଣ୍ୟ ଲାଭ ହୋଇଥାଏ। ନୈବେଦ୍ୟಂ ଯୁକ୍ତା ତୁଳସୀ ଚ ମିଶ୍ରିତଂ ବିଶେଷତଃ ପାଦ ଜଳେନ ବିଷ୍ଣୁ। ଯଦି ଶାଳଗ୍ରାମକୁ ପୂଜା କରାଯାଇଥିବ ଯେଉଁ ଜଳ, ସେଥିରେ ଯଦି ତୁଳସୀ ମିଶ୍ରିତ ହୋଇଥିବ, ତାହାକୁ ଯଦି ପ୍ରାପ୍ତ ହୁଅନ୍ତି, ତାହେଲେ ଆପଣ ଭାବିବେ ଯେ ବିଷ୍ଣୁଙ୍କର ପାଦୋଦକ ପ୍ରାପ୍ତ ହେଲେ, ଯାହାକି ସ୍ୱୟଂ ବିଷ୍ଣୁଙ୍କ ପାଦରୁ ନିର୍ଗତ ହୋଇଥିବା ଜଳକୁ ଆପଣ ଭକ୍ଷଣ କଲେ। ତାହାପରେ କୁହାଯାଉଛି, ୟୋସତାନି ନିତ୍ୟಂ ପୁରତ ମୁରାରୀ ପ୍ରାପ୍ନୋତି ଯଜ୍ଞାୟୁତମ କୋଟି ପୁଣ୍ୟମ। ଯିଏ ଶାଳଗ୍ରାମଙ୍କୁ ପୂଜା କରିଥାଏ ଗୃହ ମଧ୍ୟରେ ରଖି ଏବଂ ତାହାଙ୍କର ଅର୍ଚ୍ଚନା କରିଥାଏ, ତେବେ ସେ ସ୍ୱୟଂ ବିଷ୍ଣୁଙ୍କ ଲୋକକୁ ପ୍ରାପ୍ତ ହୋଇଥାଏ ଏବଂ ତତ୍ସହିତ ତାହାଙ୍କର ଅତ୍ୟନ୍ତ ପୁଣ୍ୟଲାଭ ହୋଇଥାଏ ଏବଂ ସେ ବିଷ୍ଣୁଙ୍କର ପୁରରେ ଅବସ୍ଥାପନ କରିଥାଏ। ଖଣ୍ଡିତ ସ୍ଫୁଟିତା ବହ୍ନି ଦଗ୍ଧଶ୍ଚ ତଥୈବ ଚ ଶାଳଗ୍ରାମ ଶିଳା ୟତ୍ର ତତ୍ର ଦୋଷ ନ ବିଦ୍ୟତେ। ଯଦି ଶାଳଗ୍ରାମ ଭାଙ୍ଗି ଯାଇଥାନ୍ତି, କଣା ହୋଇଯାଇଥାନ୍ତି କିମ୍ବା ନିଆଁରେ ପୋଡ଼ି ହୋଇଯାଇଥାନ୍ତି, ତେବେ ସେ ଶାଳଗ୍ରାମଙ୍କର କୌଣସି ଦୋଷ ରହିନଥାଏ। କାରଣ ପ୍ରତ୍ୟେକ ମୂର୍ତ୍ତି ପୋଡ଼ିଗଲେ ତାହାକୁ ପୂଜା କରାଯାଇନଥାଏ, କିନ୍ତୁ ଶାଳଗ୍ରାମ ଏପରି ଏକ ଦେବତା, ସେ ଭାଙ୍ଗିଗଲେ, ଫାଟିଗଲେ, କଣା ହୋଇଗଲେ କି ତାହାଙ୍କୁ ମଧ୍ୟ ପୂଜା କରିହେବ। ନ ମନ୍ତ୍ର ପୂଜନ ନୈବ ନ ତୀର୍ଥ ନ ଚ ଭାବନା ନ ସ୍ତୁତି ନ ଉପାସ ଶାଳଗ୍ରାମ ଶିଳାର୍ଚନେ। ଯଦି ଆପଣ ଶାଳଗ୍ରାମ ଶିଳାଙ୍କୁ ପୂଜା କରନ୍ତି, ତେବେ ଆପଣଙ୍କୁ କୌଣସି ତୀର୍ଥ ଯିବାକୁ ପଡ଼ିବ ନାହିଁ, କୌଣସି ପୂଜା କରିବାକୁ ପଡ଼ିବ ନାହିଁ ଏବଂ ସେ ବିଷୟରେ କିଛି ଭାବିବା ଦରକାର ନାହିଁ, ମହାପ୍ରଭୁଙ୍କୁ ସ୍ତୁତି କରିବା ଦରକାର ନାହିଁ। ଶାଳଗ୍ରାମଙ୍କର ସେବା କଲେ ସମସ୍ତ ପୁଣ୍ୟ ଲାଭ ହୋଇଥାଏ। ତାହାପରେ କଣ କହୁଛନ୍ତି? ବ୍ରହ୍ମ ହତ୍ୟାଦିକ ପାପಂ ମନୋବାକ୍ୟಂ ସମ୍ଭବಂ ଶୀଘ୍ର ନଶ୍ୟନ୍ତି ତତ୍ସର୍ବಂ ଶାଳଗ୍ରାମ ଶିଳାର୍ଚନ। ଯଦି ବ୍ରହ୍ମ ହତ୍ୟା ଦୋଷ ଥାଏ କିମ୍ବା କୌଣସି ପାପର ଦୋଷ ଥାଏ, ଶାଳଗ୍ରାମକୁ ପୂଜା କରିବା ମାତ୍ରେ ସମସ୍ତ ପାପ ନାଶ ହୋଇଯାଇଥାଏ। ନାନା ବର୍ଣ୍ଣମୟ ଚୈବ ନାନା ଭୋଗಂ ନିବେଷ୍ଟିତಂ ତଥା ବର ପ୍ରସାଦେନ ଲକ୍ଷ୍ମୀକାନ୍ତಂ ବଦାମ୍ୟହಂ। ଶାଳଗ୍ରାମ ବିଭିନ୍ନ ପ୍ରକାରର ହୋଇଥାନ୍ତି ଏବଂ ନାନା ରୂପରେ ପୂଜା ପାଇଥାନ୍ତି। ତାହାଙ୍କର ରଙ୍ଗ କେଉଁଠାରେ କଳା ରଙ୍ଗ ହୋଇଥାଏ, କେଉଁଠାରେ ରକ୍ତବର୍ଣ୍ଣ ହୋଇଥାଏ। ବିଭିନ୍ନ ପ୍ରକାରର ଶାଳଗ୍ରାମ ମିଳିଥାଏ। ତାହାଙ୍କୁ ଯଦି ପୂଜା କରାଯାଏ ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଏହି କଥାକୁ ମହାଲକ୍ଷ୍ମୀଙ୍କ ପତି କିଏ ନା ଶ୍ରୀକୃଷ୍ଣ କହୁଛନ୍ତି। ତାପରେ କଣ କହିଲେ ନା ନାରାୟଣୋଦ୍ଭବ ଦେବସ ଚକ୍ର ମଧ୍ୟ ଚକ୍ରକ୍ରମଣಂ ତଥା ବର ପ୍ରସାଦେନ ଲକ୍ଷ୍ମୀକାନ୍ତಂ ବଦାମ୍ୟହಂ। ଶ୍ରୀକୃଷ୍ଣ ଭଗବାନ କହୁଛନ୍ତି ନାରାୟଣ ଶାଳଗ୍ରାମ ଶିଳା, 32 ପ୍ରକାରର ଶାଳଗ୍ରାମ ଅଛନ୍ତି, ସେଇଥିରୁ ନାରାୟଣ ଶିଳାକୁ ଯଦି ଆପଣ ଅର୍ଚ୍ଚନା କରନ୍ତି ତେବେ ଆପଣଙ୍କୁ ବରପ୍ରସାଦ ରୂପରେ ଏହି ନାରାୟଣ ଶିଳା ମିଳିଛି ବୋଲି ଆପଣ ଭାବିବେ। ତାହାପରେ କହିଲେ କୃଷ୍ଣ ଶିଳା ତଳେ ୟତ୍ର ସୂକ୍ଷ୍ମ ଚକ୍ର ଚ ଦୃଶ୍ୟତେ ସୌଭାଗ୍ୟ ସନ୍ତତି ଧର୍ତେ ସର୍ବସୌଖ୍ୟಂ ଦଦାଚିତ। ଏହାର ଅର୍ଥ କହିଲେ କି ଯଦି କୃଷ୍ଣ ବର୍ଣ୍ଣର ଶାଳଗ୍ରାମ ହୋଇଥିବେ, ତାହା ଦେହରେ ସୂକ୍ଷ୍ମ ଚକ୍ର ଦୃଶ୍ୟମାନ ହେଉଥିବ, ତାହେଲେ ସେ ସର୍ବ ସୌଭାଗ୍ୟ ପ୍ରାପ୍ତ କରିଥାଏ। ତାହାପରେ ଦ୍ୱିତୀୟ ଶ୍ଲୋକଟି କଣ କହିଲେ ନା ବାସୁଦେବସ୍ୟ ଚିହ୍ନାନି ଦୃଷ୍ଟ୍ୱା ପାପಂ ପ୍ରମୁଚ୍ୟତେ ଶ୍ରୀଧରಂ ସୁକରಂ ବାମେ ହରିଦ୍ୱାସ ସୁଦୃଶ୍ୟତେ। ଏହାର ଅର୍ଥ ହେଉଛି ବାସୁଦେବ, ଶ୍ରୀଧର, ଶୁକର ଏବଂ ନୃସିଂହଙ୍କ ଭଳି ବହୁତ ଶାଳଗ୍ରାମ ମିଳିଥାଏ। ଏହାକୁ ମଧ୍ୟ ଆପଣ ରଖି ପୂଜା କରିପାରିବେ। ବରାହ ରୂପିଣಂ କୁର୍ମାଙ୍ଗୀ ରୂପେଣ ଚିହ୍ନିତಂ ଗୋପଦಂ ତତ୍ର ଦୃଶ୍ୟତେ ବରାହ ବାମନ ତଥା। କହୁଛନ୍ତି ଏଠାରେ ବରାହ ରୂପକୁ ଧାରଣ କରିଥିବା ଶାଳଗ୍ରାମକୁ ମଧ୍ୟ ମିଳିଥାନ୍ତି। ଏହାକୁ ବରାହ ଶାଳଗ୍ରାମ କୁହାଯାଏ। କୂର୍ମ ପରି ଦେଖାଯାଉଥିବା ଶାଳଗ୍ରାମକୁ କୂର୍ମ ଶାଳଗ୍ରାମ କୁହାଯାଏ। ଗୋପଦ ଭଳି ମାନେ ଗାଈ ପାଦ ଭଳିଆ ଦିଶୁଥିବ ଯୋଉଠି, ତାହାକୁ କୁହାଯାଏ ବରାହ ବାମନ ଶିଳା। ଏହିପରି ଭାବରେ ବିଭିନ୍ନ ଶିଳାମାନ ପ୍ରାପ୍ତ ହୋଇଥାଏ। ପୀତବର୍ଣ୍ଣେ ତୁ ଦେବାନାଂ ରକ୍ତବର୍ଣ୍ଣಂ ଭୟାବହ ନାରସିଂହಂ ଭବେଦ୍ଦେବಂ ମୋକ୍ଷଦಂ ଚ ପ୍ରକୀର୍ତ୍ତିତಂ। ପୀତବର୍ଣ୍ଣ ତୁ ଦେବାନାଂ ରକ୍ତବର୍ଣ୍ଣ ଭୟାବହ, ଏହାର ଅର୍ଥ ହେଉଛି ପୀତବର୍ଣ୍ଣ ଏବଂ ରକ୍ତବର୍ଣ୍ଣ ଦେଖାଯାଉଥିବେ, ଭୟଙ୍କର ମୂର୍ତ୍ତି ଭଳି ଦେଖାଯାଉଥିବ ଯେଉଁ ଶାଳଗ୍ରାମ, ସେ ହେଉଛନ୍ତି ନୃସିଂହ ଶାଳଗ୍ରାମ। ଏହି ନୃସିଂହ ଶାଳଗ୍ରାମଙ୍କୁ ଯେଉଁମାନେ ପୂଜା ଅର୍ଚ୍ଚନା କରନ୍ତି ସେ ମୋକ୍ଷ ପ୍ରଦାନ କରିଥାନ୍ତି। ଶଙ୍ଖ ଚକ୍ର ଗଦା କୁର୍ମಂ ଶଙ୍ଖ ୟତ୍ର ପ୍ରଦୃଶ୍ୟତେ ଶଙ୍ଖବର୍ଣ୍ଣସ୍ୟ ଦେବାନାଂ ବାମଦେବସ୍ୟ ଲକ୍ଷଣಂ। ଶଙ୍ଖ, ଚକ୍ର, ଗଦା, କୁର୍ମ, ଶଙ୍ଖ ଇତ୍ୟାଦି ଦର୍ଶନ ହେଉଥିବ, ସେଇ ଶାଳଗ୍ରାମକୁ କୁହାଯାଏ ବାମଦେବସ୍ୟ ଲକ୍ଷଣ, ମାନେ ଏହି ସବୁ ଜିନିଷକୁ କୁହାଯାଏ ବାମଦେବ ଶାଳଗ୍ରାମ ବୋଲି କୁହାଯାଏ। ଦାମୋଦରಂ ତଥା ସ୍ଥୂଳಂ ମଧ୍ୟଚକ୍ରಂ ପ୍ରତିଷ୍ଠିତಂ ପୂର୍ଣ୍ଣଦ୍ୱାରಂ ସଂକୀର୍ଣ୍ଣାନାଂ ପୀତରେଖା ଚ ଦୃଶ୍ୟତେ। ଦାମୋଦର ଶିଳା କାହାକୁ କୁହାଯାଏ ନା ମଧ୍ୟ ଭାଗରେ ଚକ୍ର ପ୍ରତିଷ୍ଠିତ ହୋଇଥିବ, ପୂର୍ଣ୍ଣ ଦ୍ୱାର ସଂକୀର୍ଣ୍ଣ ମାନେ ସେ ବର୍ତ୍ତୁଳ ଆକାର ଦେଖାଯାଉଥିବ, ସଂକୀର୍ଣ୍ଣ ପୀତରେଖାଟିଏ ଦେଖାଯାଉଥିବ, ତାହାକୁ ଦାମୋଦର ଶିଳା କୁହାଯାଇଥାଏ। ଯେପରି ଭଗବାନ ଶ୍ରୀକୃଷ୍ଣଙ୍କର ଅଣ୍ଟାରେ ଯେଉଁ ଦଉଡ଼ି ବନ୍ଧା ହୋଇଥାଏ, ଯେପରି ଗୋଟିଏ ଗାର ପଡ଼ିଥାଏ, ସେହିପରି ଶାଳଗ୍ରାମରେ ଦୃଶ୍ୟମାନ ହେଉଥିଲେ ତାହାକୁ ଦାମୋଦର ଶିଳା ବୋଲି କୁହାଯାଇଥାଏ। ଛତ୍ରାକାରଂ ଭବେଦ୍ରାଜ୍ୟಂ ବର୍ତ୍ତୁଳେ ମହାଶ୍ରିୟಂ ଚିପଟେ ଚ ମହାଦୁଃଖಂ ଶୂଳାଗ୍ରେ ତୂର୍ଣಂ ଧ୍ରୁବಂ। କୁହାଯାଏ ଛତ୍ରାକାର, ଯଦି ଛତ୍ରାକାର ଭଳି ଶାଳଗ୍ରାମଟି ଦେଖାଯାଉଥାଏ, ସେଇ ଶାଳଗ୍ରାମକୁ ପୂଜା କଲେ ରାଜ୍ୟ ସମ୍ପତ୍ତି ଲାଭ ହୋଇଥାଏ। ତୁଳ ଶାଳଗ୍ରାମ ପୂଜା କଲେ ମହାଶ୍ରେୟ ପ୍ରାପ୍ତ ହୋଇଥାଏ, ଶ୍ରେୟତା ମଣ୍ଡନ କରିଥାଏ। ଚିପଟେ ମହାଦୁଃଖ, ମାନେ ଯଦି ଚିପଟ ଆକୃତିର ଦେଖାଯାଉଥାଏ ତାହେଲେ ମହାଦୁଃଖକୁ ନାଶ କରିଥାନ୍ତି। ଏବଂ ଶୂଳାଗ୍ରେ ତୁ ଋଣ ନାଶ କରିଥାନ୍ତି। ଯଦି ଶୂଳ ଭଳି ଦେଖାଯାଉଥାଏ, ମାନେ ଦଣ୍ଡାକୃତି ଦେଖାଯାଉଥାନ୍ତି, ତାହେଲେ ସେ ଶାଳଗ୍ରାମକୁ ପୂଜା କଲେ ଋଣ ନାଶ ହୋଇଥାଏ। ଲଲାଟ ଶେଷ ଭାଗେସ୍ତୁ ଶିରୋପରି ସୁକାଞ୍ଚନಂ ଚକ୍ର କାଞ୍ଚନ ବର୍ଣ୍ଣାଭ୍ୟಂ ବାମଦେବସ୍ୟ ଲକ୍ଷଣಂ। ଯଦି ଲଲାଟର ଶେଷ ଭାଗରେ ଶିର ପରେ ସ୍ୱର୍ଣ୍ଣିମ ରଙ୍ଗ ଦେଖାଯାଉଥାଏ ବା ସୁନା ରହିଥାଏ, ତାହାକୁ ଚକ୍ରକାଞ୍ଚନ ବୋଲି କୁହାଯାଏ ବା ବାମଦେବସ୍ୟ ମାନେ ଶାଳଗ୍ରାମ ଶିଳା ବୋଲି କୁହାଯାଇଥାଏ। ବାମ ପାର୍ଶ୍ୱେ ଚୈବ ଚକ୍ର କୃଷ୍ଣବର୍ଣ୍ଣେ ସୁପିଙ୍ଗଳಂ ଲକ୍ଷ୍ମୀ ନୃସିଂହಂ ଦେବାନಂ ପୃଥୁଗଣಂ ଚ ଦୃଶ୍ୟତେ। ବାମ ପାର୍ଶ୍ୱରେ ଯଦି ଚକ୍ର ଥିବ ଏବଂ କୃଷ୍ଣବର୍ଣ୍ଣ ଦେଖାଯାଉଥିବ ଏବଂ ପିଙ୍ଗଳ ବର୍ଣ୍ଣ, ପିଙ୍ଗଳ କହିଲେ ମାଟିଆ ରଙ୍ଗ, ଲକ୍ଷ୍ମୀ ନୃସିଂହ ଶିଳା ତାହାକୁ କୁହାଯାଇଥାଏ। ଏହି ଶାଳଗ୍ରାମଟି ଟିକେ ପୃଥୁଳ ହୋଇଥାଏ ବା ମୋଟା ଭଳି ଦେଖାଯାଉଥାଏ, ତାହାକୁ ଲକ୍ଷ୍ମୀ ନୃସିଂହ ଶିଳା ବୋଲି କୁହାଯାଇଥାଏ। ଲମ୍ବୋଷ୍ଠେ ଚ ଦରିଦ୍ରସ୍ୟ ପିଙ୍ଗଳେ ହାନିରେବ ଚ ଲଗ୍ନଚକ୍ରଂ ଭବେଦ୍ ବ୍ୟାଧି ବିଦାରେ ମରଣଂ ଧ୍ରୁବಂ। ପିଙ୍ଗଳ ବର୍ଣ୍ଣ ହୋଇଥିବ ଏବଂ ଲମ୍ବ ଓଷ୍ଠ ଭଳି ଦେଖାଯାଉଥିବ ଶାଳଗ୍ରାମ, ତାହାକୁ ଯଦି କୌଣସି ଦରିଦ୍ର ଲୋକ ଆଦି ବ୍ୟାଧି ରୋଗରେ ପଡ଼ିଥିବ, ତାହାକୁ ଯଦି ଏହି ଜଳ ପ୍ରଦାନ କରାଯାଏ, ତାହାଙ୍କୁ ଧୌତ କରି ଯଦି ପ୍ରଦାନ କରାଯାଏ, ତାହାର ସମସ୍ତ କଷ୍ଟ ଦରିଦ୍ର ନାଶ ହୋଇଥାଏ ଏବଂ ସେ ମୃତ୍ୟୁଲୋକକୁ ପ୍ରାପ୍ତ ହୋଇଥାଏ ଏବଂ ସେ ସୁଖରେ ମୃତ୍ୟୁବରଣ କରିଥାଏ। ତେବେ ଆସନ୍ତୁ ତାପରେ ପଦଟି କଣ ଲେଖା ହେଲା ନା ପାଦୋଦକ ଚ ନିର୍ମାଲ୍ୟಂ ମସ୍ତଧାରୟେ ସଦା ବିଷ୍ଣୁ ଦ୍ରଷ୍ଟଂ ଭକ୍ଷିତବ୍ୟಂ ତୁଳସୀ ଦଳ ମିଶ୍ରିତಂ। ଯଦି ଶାଳଗ୍ରାମ ପାଦୋଦକ ଜଳକୁ ମାନେ ଧୁଆ ହୋଇଥିବା ଜଳକୁ ଯଦି ମସ୍ତକରେ ଧାରଣ କରେ ଏବଂ ବିଷ୍ଣୁଙ୍କୁ ଅର୍ପିତ ହୋଇଥିବା ମାନେ ଶାଳଗ୍ରାମଙ୍କୁ ଅର୍ପିତ ହୋଇଥିବା ତୁଳସୀ ଜଳକୁ ଯଦି ପ୍ରାପ୍ତ ହୁଅନ୍ତି, ତେବେ ଆପଣ ନିର୍ମାଲ୍ୟ ପ୍ରାପ୍ତ ହେଲେ ବୋଲି ଆପଣ ଭାବି ନେବେ। କଳ୍ପକୋଟି ସହସ୍ରାଣୀ ବୈକୁଣ୍ଠେ ବସତେ ସଦା ଶାଳଗ୍ରାମ ଶିଳା ବିନ୍ଦୁ ହତ୍ୟା କୋଟି ବିନାଶନମ। ଯଦି ଶାଳଗ୍ରାମକୁ ପୂଜା ହୋଇଥିବା ଶାଳଗ୍ରାମ ଉଦକରୁ ଯଦି ବିନ୍ଦୁଏ ମାତ୍ର ପ୍ରାପ୍ତ ହୁଅନ୍ତି, ଆପଣଙ୍କର କୋଟି ବ୍ରହ୍ମ ହତ୍ୟା ଦୋଷ ବିନାଶନ ହୋଇଥାଏ ଏବଂ ଆପଣ ବୈକୁଣ୍ଠପୁରରେ ବାସ କରିଥାନ୍ତି। ତସ୍ମତ୍ ସମ୍ପୂର୍ଣ୍ଣ ୟଦା ଯୁଦ୍ଧଂ ପୂଜିତ୍ୱଂ ଚାପି ସର୍ବଦା ଶାଳଗ୍ରାମ ଶିଳା ସ୍ତୋତ୍ରಂ ଯ ପଠେ ଦ୍ୱିଜୋତ୍ତମଃ। ଯିଏ ଏହି ଶାଳଗ୍ରାମ ସ୍ତୋତ୍ରକୁ ଯିଏ ପାଠ କରିଥାଏ, ସିଏ ହେଉଛନ୍ତି ଉତ୍ତମ ଦ୍ୱିଜପୂର୍ଣ୍ଣ ହୋଇଥାନ୍ତି। ତେଣୁକରି ତାହାଙ୍କ ଉପରେ ନାରାୟଣଙ୍କର କୃପା ପଡ଼ିଥାଏ। ସଗଚ୍ଛତେ ପରମ ସ୍ଥାନಂ ୟତ୍ର ଲୋକେଶ୍ୱର ହରି ସର୍ବପାପ ବିନିର୍ମୁକ୍ତା ବିଷ୍ଣୁଲୋକ ସଗଚ୍ଛତି। ଯେଉଁମାନେ ଶାଳଗ୍ରାମଙ୍କ ନିକଟରେ ଏହି ଶାଳଗ୍ରାମ ସ୍ତୋତ୍ର ପାଠ କରିଥାନ୍ତି, ସେମାନେ ଲୋକେଶ୍ୱର ହରିଙ୍କ ପାଖରେ ଉପବେଶନ କରିଥାନ୍ତି, ତାଙ୍କର ସର୍ବ ପାପ ବିନିର୍ମୁକ୍ତ ହୋଇଥାଏ। ଦଶ ଅବତାର ଦେବାନଂ ପୃଥୁଗଣେଷୁ ଦୃଶ୍ୟତେ ଇପ୍ସିତ ଲଭ୍ୟତେ ରାଜଂ ବିଷ୍ଣୁ ପ୍ରଜାନୁକ୍ରମାତ୍। ଯଦି 10 ଅବତାର ଶାଳଗ୍ରାମକୁ 10 ପ୍ରକାର ମତ୍ସ୍ୟ, ବରାହ, କୂର୍ମ ଏହିପରି ଭାବରେ 10 ଅବତାର ଶାଳଗ୍ରାମକୁ ରଖି ଯଦି ପୂଜା କରନ୍ତି, ତେବେ ଆପଣଙ୍କୁ ଅତ୍ୟନ୍ତ ପୁଣ୍ୟ ଲାଭ ହୋଇଥାଏ। କୋଟି ହତ୍ୟା ବ୍ରହ୍ମ ହତ୍ୟା ନାମ ଗମ୍ୟଂ କୋଟୟଃ ତ ସର୍ବନାଶୟନ୍ତି ବିଷ୍ଣୁ ନୈବେଦ୍ୟ ଭକ୍ଷଣାତ୍। ଯଦି ଆପଣ ଯେତେ ପାପ କରିଥାନ୍ତୁ, ଯେତେ ଯାହା କରିଥାନ୍ତୁ, ଯଦି ଶାଳଗ୍ରାମଙ୍କର ଶିଳାବାରିକୁ ଆପଣ ଭକ୍ଷଣ କରନ୍ତି, ତେବେ ଆପଣଙ୍କୁ କୋଟି ବ୍ରହ୍ମ ହତ୍ୟାର ଦୋଷ ନାଶ ହୋଇଯାଇଥାଏ। ବିଷ୍ଣୁ ପାଦୋଦକಂ ପୀତ୍ୱା କୋଟି ଜନ୍ମ ବିନାଶନಂ ତସ୍ମାଦ୍ରଷ୍ଟା ଗୁଣಂ ପାପಂ ଭୂମି ବିନ୍ଦୁ ନିପାତନಂ।
ଏହିଠାରେ ଶ୍ରୀକୃଷ୍ଣ କହୁଛନ୍ତି, ବିଷ୍ଣୁ ପାଦୋଦକ ଶାଳଗ୍ରାମ ଶିଳାଙ୍କର ଜଳକୁ ଯଦି ପ୍ରାପ୍ତ ହୁଅନ୍ତି, ଆପଣଙ୍କର ସବୁ କୋଟି ଜନ୍ମର ପାପ ନାଶ ହୋଇଥାଏ ଏବଂ ତାହାଙ୍କୁ ଦର୍ଶନ କରିବା ମାତ୍ରେ ଆପଣଙ୍କର ତିଳେ ହେଲେ ବି ପାପ ରହିନଥାଏ। ତେଣୁକରି ଶାଳଗ୍ରାମଙ୍କ ଦର୍ଶନ କରିବାରେ ସମସ୍ତ ପୁଣ୍ୟ ଲାଭ ହୋଇଥାଏ। ଏବଂ ତାହାପରେ କଣ କୁହାଗଲା? ରଘୁବର ୟଦ ଭୂତಂ ତାଦୃଶಂ ବାୟସସಂ ପ୍ରଣୟିତିಂ ଦୟାଳୁସ୍ୟಂ ଚାଦସ୍ୟ କୃଷ୍ଣಂ ପ୍ରୀତିଭାବಂ ପରାଧୁମಂ ମୁଗ୍ଧାୟୁଜୋଦ୍ଭବଦ୍ଭବಂ କିମୁ ପଦମାଗସ୍ୟಂ ତେ ସ୍ତୁତಂ କ୍ଷୟାମହಂ ମହ୍ୟମନ୍നം ଫଳମିଦಂ ମଧୁକୈଟଭାରେಂ ସହସାର୍ଥିନ ମଦାନୂତಂ ଏଷ ତ୍ୱಂ ଭୃତಂ ପରିଚାରକ ଭୃତ ଭୃତେ ଭୂତସ୍ୟ ଭୂତସୈତି ମାଂ ସ୍ମରಂ ଲୋକନାଥಂ। ଏହିଠାରେ ଶାଳଗ୍ରାମ ସ୍ତୋତ୍ର ବର୍ଦ୍ଧିତ ହୋଇଗଲେ। ତେଣୁକରି ଶାଳଗ୍ରାମକୁ ପ୍ରାର୍ଥନା କରିବା। ଇତି ଶ୍ରୀ ଭବିଷ୍ୟତ ପୁରାଣେ ଶ୍ରୀକୃଷ୍ଣ ଯୁଧିଷ୍ଠିର ସମ୍ବାଦେ ଶାଳଗ୍ରାମ ସ୍ତୋତ୍ରಂ ସମ୍ପୂର୍ଣ୍ଣମ୍। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହେ ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଶ୍ରୀ ଶାଳଗ୍ରାମ ଚରଣାରବିନ୍ଦେ ଶାଳଗ୍ରାମ ସ୍ତୋତ୍ରಂ ସମର୍ପଣମ୍ ଅସ୍ତୁ। ଯେଉଁମାନେ ଏହି ଶାଳଗ୍ରାମ ସ୍ତୋତ୍ରକୁ ପାଠ କରନ୍ତି, ଅତ୍ୟନ୍ତ ପୁଣ୍ୟ ଲାଭ ହୋଇଥାଏ ଏବଂ ଶାଳଗ୍ରାମକୁ ରଖି ଯଦି ଭକ୍ତିପୂର୍ବକ ଭାବରେ ଶାଳଗ୍ରାମଙ୍କ ଅର୍ଚ୍ଚନା କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କୁହାଯାଏ ଜୀବନ୍ତ ଦେବତା ମାନେ ହେଉଛନ୍ତି ଶାଳଗ୍ରାମ। ଆମେ ଯେତେ ଠାକୁରଙ୍କୁ ରଖି ପୂଜା କଲେ କିଛି ଲାଭ ନଥାଏ ଯଦି ଶାଳଗ୍ରାମଙ୍କର ଅର୍ଚ୍ଚନା କରୁନାହାନ୍ତି। ତେଣୁକରି ଶାଳଗ୍ରାମଙ୍କ ଅର୍ଚ୍ଚନା କରିବେ, ଯାହାକି ସ୍ୱୟଂ ପ୍ରତିଷ୍ଠିତ ଦେବତା, ତାହାଙ୍କୁ କେବେ ପ୍ରତିଷ୍ଠା କରାଯାଇ ନଥାଏ। ତାହାଙ୍କର ଅର୍ଚ୍ଚନା କରିବେ, ତୁଳସୀ ଦଳ ମିଶ୍ରିତ କରି ଶଙ୍ଖ ମଧ୍ୟରେ ଜଳ ରଖି ତାହାଙ୍କୁ ଯଦି ଅର୍ଚ୍ଚନା କରାଯାଏ, ତୁଳସୀ, ଶଙ୍ଖ ଏବଂ ଶାଳଗ୍ରାମକୁ କେବେ ଭିନ୍ନ ଭିନ୍ନ କରାଯାଇ ନଥାଏ। ଯେଉଁମାନେ ତୁଳସୀ ଏବଂ ଶାଳଗ୍ରାମକୁ ଅଲଗା କରନ୍ତି, ସେମାନଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଥାଏ ଏବଂ ଦାମ୍ପତ୍ୟ ଜୀବନ କଷ୍ଟମୟ ହୋଇଯାଇଥାଏ। ତେଣୁକରି ତୁଳସୀ ଏବଂ ଶାଳଗ୍ରାମକୁ ଏକତ୍ର କରି ରଖିବେ ଏବଂ ଶଙ୍ଖ ମଧ୍ୟରେ ରଖିଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯଦି ଶାଳଗ୍ରାମକୁ ଆପଣ ପୂଜା କରନ୍ତି, ଅଶେଷ ପୁଣ୍ୟ ଲାଭ ମିଳିଥାଏ ଏବଂ ବୈକୁଣ୍ଠପୁରରେ ପ୍ରାପ୍ତ ହୋଇଥାଏ। ତେଣୁକରି ମୃତ ବ୍ୟକ୍ତିଙ୍କୁ ଶାଳଗ୍ରାମ ଧୌତ ଜଳ ପ୍ରଦାନ କଲେ ସେ ମୁକ୍ତି ପ୍ରାପ୍ତ ହୋଇଥାନ୍ତି। ତେଣୁକରି ଶାଳଗ୍ରାମକୁ ପୂଜା କରନ୍ତୁ, ଶାଳଗ୍ରାମଙ୍କ ଅର୍ଚ୍ଚନା କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଆପଣଙ୍କୁ ଶାଳଗ୍ରାମଙ୍କର ଅର୍ଚ୍ଚନା ବିଷୟରେ ମୁଁ ପରବର୍ତ୍ତୀ ଭିଡିଓରେ ଆପଣଙ୍କୁ ଜଣାଇବି। ରହୁଛି। ଯଦି ଭିଡିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଓମ୍ ଶ୍ରୀ ଶାଳଗ୍ରାମାୟ ନମଃ ବୋଲି ଲେଖି ମୋ ପାଖକୁ ଯଦି ପଠାନ୍ତି, ଅତ୍ୟନ୍ତ ମୁଁ ଖୁସି ହେବି ଏବଂ ପ୍ରୀତ ହେବି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥಂ ଚରଣାରବିନ୍ଦେ ଏତତ୍ କଥା ସମର୍ପଣମସ୍ତୁ। ହରିଓମ ଶାନ୍ତି, ହରିଓମ ଶାନ୍ତି, ହରିଓମ ଶାନ୍ତି।